ବୋଉ ଆଜି ଆଣିଛନ୍ତି ପୋଇ, ଏଇଟା ବାଡ଼ିଆଡ଼ୁ କାଟିକି। ଏଇଟା ବଢ଼ିଆ ପୋଇ ହେଇଛି, ମାନେ ପୁରା ପତଳା ପତଳା। ହଁ, ଆରେ ବଢ଼ିଆ ଦେଖାଯାଉଛି। ଆଉ ଆଜି ଏଇଟା କ'ଣ ହବ ବୋଉ? ଗୋଟେ ବଢ଼ିଆ ତରକାରୀ ହବ। ହଉ, ଆଉ ବୋଉ କରିବେ ଆଜି ଆଉ।
ଖାଇବା ପିଇବା ଅଫିସର।
ହଁ, ଖାଇବା ପିଇବା ଅଫିସର ତୁ କରୁଛୁ, ବଦମାସ ପିଲା। ସାରା ରହୁଛି ହ୍ୱାଇଟ୍ ପାସ୍ତା। ସିଉ କ'ଣ ଖାଇବ ଦେଖିବା। ସକାଳୁ ସକାଳୁ ମଜାରେ ବସିକି ଟିଭି ଦେଖା ଷ୍ଟାର୍ଟ ହେଇସାରିଲାଣି।
ପ୍ଲିଜ।
ହଁ।
କପିରାଇଟ୍।
ଏଇଟା ହେଲା ସକାଳୁ ଆମର ଜଳଖିଆ ହେଇଛି। ପିଲାମାନଙ୍କ ପାଇଁ କରିଛି ହ୍ୱାଇଟ୍ ପାସ୍ତା, ଆଉ ଏଇଟା ହେଉଛି ଆମର ରେଡ଼୍ ପାସ୍ତା ବନେଇଛି। ଦୁଇଟାକ ବନେଇଛି। ବୋଉ ଗୋଟେ ଭର୍ଡିକ୍ଟ ଦେଉଛନ୍ତି, ହ୍ୱାଇଟ୍ଟା ଭଲ ଲାଗୁଛି ନା ରେଡ଼୍ଟା ଭଲ ଲାଗୁଛି? ଗୋଟେ ବଡ଼ ରହୁଛନ୍ତି ବୋଲି ସକାଳୁ ସକାଳୁ। କ'ଣ ବୋଉ, କୋଉ ଗୋଟାକ ଭଲ ଲାଗୁଛି? ମାନେ ଟେଷ୍ଟିଂ ପାଇଁ ବୋଉଙ୍କୁ ଦିଆହେଇ, ବୋଉ ଯେଉଁଟା ଭଲ ଲାଗୁଛି ତାକୁ କହିବେ ଦେଖିବା। ହେଁ, ସେଇଟା ରେଡ଼୍ଟା ଭଲ। ହେଁ, ପିଲାଙ୍କଟା ତାଙ୍କୁ ଭଲ ଲାଗୁନି ବୋଉ। ଆଉ ଆମର ହେଉଛି ଆଜି କଙ୍କଡ଼ା। ଟୀକା ଯାଇକି କଙ୍କଡ଼ା ଆଣିକି ଆସିଛନ୍ତି। ଆଜି କଙ୍କଡ଼ା ତରକାରୀ ଭଳିଆ ହେବ। ନମସ୍କାର, ଜୟଜଗନ୍ନାଥ। ଆଜି ଆମର ପାୱାର କଟ୍ ହେଇଯାଇଛି ସକାଳୁ। କି ଗରମ ଯେ, ଇନଭର୍ଟର ବି କେତେ ସମୟ ଆଉ ଚାଲିବ? ମାନେ ସକାଳୁ ନଥିଲା। ହଁ, ସିଉ କ'ଣ, ସିଉ ଗାଧେଇକି ଏଇନେ ଆସିଛି। ଆଉ ଆମର ପୁଣି ଆଡ଼େ କଙ୍କଡ଼ା ତରକାରୀ ହେଉଛି। ସାରା ବି ଗାଧେଇକି ପଳେଇଲା ବୋଧେ। ନା, ଫ୍ୟାନ୍ଟା ବି ବନ୍ଦ କରୁଛନ୍ତି। ଏଠି କ'ଣ ସଜାଡ଼ିବାକୁ ଆସିଛନ୍ତି। ହଁ, କଡ଼େଇ ସିଏ ଆଣିକି ତଳୁ ଦେବେ। ଟୀକା ଏଇନେ ଆମର ଗ୍ରାଇଣ୍ଡିଙ୍ଗ ହେଇପାରିଲାନି ବୋଲି ଟୀକା ଏଇନେ ଶିଳରେ ବାଟିଛନ୍ତି। ମୋତେ କହିଲେ ସବୁ କଳା ମୋତେ ଜଣା, ଆଉ କେମିତି କ'ଣ ଇଏରେ ବାଟିବେ, ଶିଳରେ ବାଟିବେ, ଚାଲନ୍ତୁ ତଳେ ଦେଖିବା। ବୋଉଙ୍କର କିନ୍ତୁ ତରକାରୀଟା ବସେଇ, ମାନେ ବୋଉ କହିଲେ କରିବେ ବୋଲିକି ମୁଁ ତ କଟାକଟି କରି ଦେଇଦେଲି। ଆଉ ସିଏ କରିଛନ୍ତି ତଳେ ସେ ପୋଇ ତରକାରୀ। ମୁଁ କଙ୍କଡ଼ା ତରକାରୀଟା ମୁଁ କରିବି। ଆଉ ଭାବିଥିଲୁ ସବୁ ଆରାମସେ ହେବ ସବୁ, କିନ୍ତୁ ସକାଳ 9ଟାରୁ ଆଜି ପାୱାର କଟ୍ ହେଇଯାଇଛି, ଲାଇନ୍ ନାହିଁ ଯେ କି କଷ୍ଟ। ଗରମ ମାନେ କହିବାର କଥା ନାହିଁ, ଝାଳନାଳ ହେଲାଣି ମଣିଷ। ଆଉ ସେ ଯାହା ହଉ କରିଦେବେ ବୋଲି କହିଲେ ଅଦା ରସୁଣଟା ଶିଳରେ, ଆଉ ଇଏ ପିଆଜଟା କାଟି ଦେଇକି ମୁଁ ଆସିଛି। ଆଉ ତରକାରୀଟା କରିବା। ଏଇଠି ପବନ ଟିକେ ଏଇ ପଟରୁ ହିଁ ହେଉଛି। ସିଏ ଦେଖୁଛୁ, ଏଇଠି ଏଇ ଯେଉଁ ଗଛ ପତ୍ର ହେଇଛି, ଟିକେ ନାକୁ ପବନ ହେଉଛି, ନହେଲେ ଭାରି ଗରମ। ମାନେ ଏତେ ଗରମ ହେଉଛି, ଫ୍ୟାନ୍ଟା ନହେଲେ ସିଉ ଟିକା, ତମେ କାହିଁକି ଏମିତି ବସିକିରି ଶିଳରେ ବାଟୁଛ?
ମରିଗଲି।
ଲାଇନ୍ କଟି ଯାଇଛି।
ଏ ମୁଁ ଭାବିଲି ଶିଳରେ ବାଟୁଛ ଏଇଥିପାଇଁ ଯେ ମାନେ ଭଲ ଟେଷ୍ଟ ହବ ବୋଲି। ଏଇଟା ଆମର ମସଲା, ଏଥିରେ ବଟା ହେଇଗଲା ଶିଳରେ। ଏମିତି ଗୋଟେ କରିକିରି।
ମାନେ ଏମିତି।
ଏଇଠି ହେଲା ଆଳୁଟା ଭଜା ହେଇଯାଇଛି ବଢ଼ିଆକିରି ଅନ୍ଧାରରେ, କିନ୍ତୁ ଏଠି ରୋଷେଇଟା ହେଉଛି ଅନ୍ଧାର ଅନ୍ଧାରରେ। ପିଆଜ ଭଜା ହେଲା। ତଳେ ଭାତ ଡାଲି କରିକି ମୁଁ ପଳେଇ ଆସିଛି। ଗୀତ ଫିତ ବଜେଇକି କାମ କଲେ ଟିକେ ଭଲ ଲାଗେ, କିନ୍ତୁ ଆଜି ଯେଉଁ ପ୍ରକାର ଗରମ ହେଉଛି, ହସ ଗମାତ ଚାଲିଲେ ମଧ୍ୟ, ଗୀତ ଫିତ ବାଜିଲେ ମଧ୍ୟ ମାନେ ପ୍ରାଣଟା ପଳଉଛି। ପିଆଜ କଟା ପଡ଼ିକି ହେଇଛି, ସେଥିପାଇଁ ଟିକେ ଶୀଘ୍ର ହେଇଯିବ ତରକାରୀ। ଅଦା ରସୁଣ କଷି ହେଇଗଲେ ଟମାଟୋ ପକେଇଦେଲେ ହେଇଯିବ ଜଲ୍ଦି। ମାନେ ଗୋଟେ ଅନ୍ଧାରେ ହଷ୍ଟେଲ ରୋଷେଇ କଲା ଭଳିଆ ମୋତେ ଲାଗୁଛି, ଏମିତି ଲାଇଟ୍ ଲଗେଇକି ଟର୍ଚ୍ଚ ପକେଇକି ଆମେ ରୋଷେଇ କରୁ। ଏତେ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ନଥିଲି। ଦେହ ମୁଣ୍ଡ ପୁରା ଖରାପ ହେଇଯାଇଥିଲା, ପିଲାମାନଙ୍କର ବି ମୋର ବି ଲୁଜ୍ ମୋସନ୍, ବର୍ଷା ପାଗ, ତା ସାଙ୍ଗକୁ ଏତେ ଗରମ। ଏତେ ଦିନ ପରେ ଟିକେ ଭଲ କି ତରକାରୀ ପତ୍ର କରିକି ଖାଇବି ବୋଲି ଭାବିଲା ବେଳକୁ ଲାଇନ୍ଟା ଆଜି ପଳେଇଯାଇଛି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, କଙ୍କଡ଼ା ପକେଇଦେଲି।
ଆଗ ପ୍ଲାନିଂ କରିବା।
ହଉ, ଚାଲ ଚାଲ ଚାଲ, ସେଇଠି ନହେଲେ ଗେଟ୍ ଟୁଗେଦର ଗୋଟେ କରିଦେବା ଆଉ।
ଆମେରିକା କେବେ ଯିବୁ, କାହିଁକି ଏଯାଏଁ ଯାଇନୁ, ଆଉ ଯିବୁନି କି, ଏମିତି ସବୁ ବହୁତ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି। ୟୁଟ୍ୟୁବରେ ମଧ୍ୟ କମେଣ୍ଟରେ ଆସୁଛି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମଧ୍ୟ ଆସୁଛି। ଆଗକୁ ମୁଁ କହିବି ଆଉ କାହିଁକି ଯାଇନୁ ଏପର୍ଯ୍ୟନ୍ତ। ଗୋଳେଇ ଦେଲେ ଟିକେ ଭଲ କି। ଆଉ ତ ଟିକେ ପାଣି ଦେଇଦେଲେ ହେଇଗଲା ଆଉ, ନାଇଁ କି? ଗରମଟା କେମିତି ହେଉଛି ଟିକେ କୁହ। ବହୁତ ଗରମରେ ପୁଣି ସେ ଲାଇଟ୍ କାଟି ଦେଇଛନ୍ତି, କ'ଣ କରିବ କହିଲ? ଏ ଲୋକଟା ଆସିଲେ ଦିହିପହରେ କାମ କରିବାକୁ ଖୁଣ୍ଟିରେ, କି କଥା! ସକାଳୁ କିଏ କାମ କରେ କି ସଞ୍ଜବେଳେ କାମ କରନ୍ତି?
ପବନ ଟିକେ ହେଉଥିବ। ନିରାଟିଆ ଦ୍ୱିପହରେ କାଟିଦେବେ ଲାଇଟ୍ 12ଟା ବେଳକୁ। ଓ, ଏଇଠି ହେଇଗଲା ତରକାରୀ ଆମର। ସାରା ଯା, କାକା ଡାକୁଛି। ତରକାରୀଟା ହେଇଗଲା, ବରଂ ବାଢ଼ା ବାଢ଼ି କରି ଖାଇବୁ। ପୁରା ଏକଦମ ବଢ଼ିଆ ନାଲିଆ ନାଲିଆ ଝୋଳ ହେଇଛି, ଗରମ କିନ୍ତୁ ପ୍ରବଳ। ଆଉ କ'ଣ କରିବା? ଆଉ ମୁଁ ବଢ଼ା ବଢ଼ି କରିବି, ଆଣ। ଆମର ଉପର ରୋଷେଇ ଘରେ ଆଇଁଷ ରୋଷେଇ ହୁଏ, ତଳେ ସାଧା, ଆଇଁଷ ପଶେନି। ଭାତ, ଏଇଟା ହେଲା ଡାଲି, ଏଇଟା ହେଲା ତରକାରୀ, ପୋଇ ତରକାରୀ ଆଜି ହେଇଛି। ବୋଉ, ଏଥିରେ କ'ଣ ମସଲା ପଡ଼ିଛି? କିଛି ମସଲା ପଡ଼ିନି ଏଥିରେ। ସିଝୁଛି। ଟିକା ଆଜି ଛୋଟ ଛୋଟ କଙ୍କଡ଼ା ଆଣିଥିଲେ ବୋଲି ତାଙ୍କୁ କୁହାହେଇଥିଲା ଯେ କାହିଁ ଏତେ ଛୋଟ କଙ୍କଡ଼ା ଆଣିଲ। ଟିକା, ତମେ ଖାଇକି ଝୋଳଟା ଟିକେ କୁହ କେମିତି ଲାଗୁଛି?
ବଢିଆ ହେଇଛି, ଏକ ନମ୍ବର।
ଏ ଟିକା, କୁହ ଟିକେ ଯେ କ'ଣ କେମିତି ଗରୁଡ଼ ପୋଖରୀରେ ହବ ନା କ'ଣ ହବ ଗୋଟେ? ଗରୁଡ଼ ପୋଖରୀ ନା କ'ଣ ସେଟା?
କୋଉଟା ଗରୁଡ଼ ପୋଖରୀ?
ନା, ଗରୁଡ଼ ପୋଖରୀ ନୁହଁ, କ'ଣ ସେଟା ଗୋଟେ କହୁଥିଲ, କେମିତି କେଞ୍ଚି କେଞ୍ଚିକି ଯାଏ ସେ ପ୍ରଭାତ ସେଟା କହୁଥିଲ ବୋଧେ।
ହଁ।
ଏମିତି ଏମିତି ହେଇକି କିଏ ଆସିବ?
କଙ୍କଡ଼ା ସାଇଡିଆ ହେଇକି କଥକଲି ଡ୍ୟାନ୍ସ।
କଥକଲି ଡାନ୍ସ କରିବ ତ କରୁ ଆଉ। କିନ୍ତୁ ତରକାରୀ ଝୋଳ ତମକୁ ବଢ଼ିଆ ଲାଗିଲା ତ?
ବଢିଆ ବଢିଆ।
ଆଉ ତ କ'ଣ, ସେ ଅପେକ୍ଷା କରିପାରୁନି। ଆଉ ଭାଇ ଦିଟା ଯାକ ଗାଧେଇକି ଏଇନା ଆସିବେ। କି ଝାଳ ଆଜି, କି ଗରମ କିରେ ଟିକା।
ଲାଇଟ୍ ବା ପୁରୀରେ କାମ ହଉଛି, ଆଉ କଣ କରିବା? ମାରି କହିବି ସେ କଙ୍କଡ଼ା ଏମିତି ଲାଗୁନଥିବ।
ନାଇଁ ମ, ଏଇଟା ବହୁତ ଟେଷ୍ଟି ନା। ଏ ବସି ପଡ଼ିଛନ୍ତି ଗୋଟେ।
କଙ୍କଡ଼ା ଏମିତି ଲାଗିବ। ୟାଠୁ ତ ମାନେ ଆହୁରି ଟେଷ୍ଟ, ଯୋଉଟା ରେଡ୍ କ୍ରାବଟା, ସେ ଯାଇ ସେ ଭିତରେ ମିଳିବ, ଚିଲିକା ଭିତରେ।
ସନ୍ଧ୍ୟାବେଳେ ମୁଁ ଚା ସାଙ୍ଗେ ଟିକେ ପକୁଡ଼ି ଛାଣୁଛି। ବୋଉ କହିଲେ ସେ ପୋଇ ତରକାରୀଟା ବାଗ ଲାଗିଲାନି, ଭଲରେ ଖାଇନାହାନ୍ତି, ସେଥିପାଇଁ ଚା ସହିତ ଟିକେ ପକୁଡ଼ି ସନ୍ଧ୍ୟାବେଳେ।
क्या पता क्या खबर।
କ'ଣ ଟିକେ ପୁରା ମନ ପ୍ରେମ। ଦେଖିଲ କେମିତି ପକୁଡ଼ିଟା ଛଣା ହେଇଛି?
ବଢିଆ ହେଇଛି, ବଢିଆ ହେଇଛି। ହେଲେ ହାତଟା ମୁଁ ମାରିଦେଲି ବୋଲି ନା।
ତମେଟି
ସେ ଯାହା ଲାଗିଥାନ୍ତା।
ହଁ।
ହେଲେ ଆଙ୍ଗୁଠିଟା ମାରିଦେଲି।
ଆ ହା ହା। 3:30 ବେଳକୁ ଯାଇକି ଆମର ପାୱାର ଆସିଲା, ତା ଯୋଗୁଁ ଟିକେ ଭଲ ଲାଗୁଛି। ଫ୍ୟାନ୍ ଏସି ସବୁ ଚାଲିଲା ବୋଲିକି। ରାସ୍ତାରେ ପନିକିଟା ପଡ଼ିଛି। ଆଉ ଏଇଠି ଟିକା, ତମେ ଜିମ୍ ଇନଷ୍ଟ୍ରକ୍ଟର ହିସାବରେ ତମେ କ'ଣ କହୁଛ? ତମେ କେମିତି ମାନେ ପକୁଡ଼ି ଖାଇବ ବୋଲି କହୁଛ?
ମୁଁ ଦେଶୀ ଜିମ୍ ଇନଷ୍ଟ୍ରକ୍ଟର। ଆମର ଘରେ ଛଣା ହେଇଛି, ଏ କଦବା କହୁଛି, ତମେ ଖାଇପାରିବ। ଆଉ ମୁଁ ଯେ ଆଉ ଜିମ୍ କେତେବେଳେ ଖାଇବି, ବାହାରେ ଖାଇବି, ଘରେ ଖାଇବି।
ହଁ, ଖାଅ ଟିକେ, ଖାଇକିରି କୁହନ୍ତୁ କେମିତି ହେଇଛି।
ତୁ ସେ ଅଣ୍ଡା ଲୁଣ ଦିଅ, ସେ ବିଟ ଲୁଣ।
ଅଣ୍ଡା ଲୁଣ।
Black salt.
ଆମର ଆମେରିକା ଯିବା ଟାଇମ୍ ପାଖେଇ ଆସିଲା, ସେଥିପାଇଁ ମୁଁ ଶାଢ଼ୀ ଦୋକାନକୁ ଆଜି ଆସିଛି। ମାନେ ଆଜି ଯେମିତି ହେଲେ ଆସିକି ଖଣ୍ଡେ ଦୁଇ ଖଣ୍ଡ କିଣିକି ନେବି ବୋଲିକି। ମୁଁ ଯେତେବେଳେ ବି ଯାଏ, ତା ପୂର୍ବରୁ ଲୁଗାପଟା କିଣିକି ନିଏ। ଆପଣମାନଙ୍କୁ ଆଗରୁ କହିଛି, ସାବିତ୍ରୀ, ବାଲି ତୃତୀୟା ସବୁ ଓଷା ବ୍ରତକୁ ଲୁଗାପଟା ଦରକାର, ସେଥିପାଇଁ ନେଇକି ଯାଏ। ସେଠି ଏତେ ଭଲ ମିଳେନି ବୋଲିକି। ଆଉ ଆମେ ଆଉ 3-4 ଦିନରେ ବାହାରିବୁ, ପିଲାଙ୍କ ସ୍କୁଲ ବି ନେକ୍ସଟ ୱିକ୍ ଖୋଲିଯିବ, ସେଥିପାଇଁ ଆଉ ରହଣି ଅଳ୍ପ ଦିନ ପୁରା ଆମର। ତେଣୁ ଆଜି ଟିକେ କିଣାକିଣି କରିବାକୁ ଆସିଛି।
ସେଟା କିଛି ମିଳିବନି ନା?
ସେ ବାନ୍ଧିନୀ ପ୍ରିଣ୍ଟ ହେରିକା କିଛି ମିଳୁନି। ଏଇଟା ଅର୍ଗାନଜା ଅଛି, ଏଇଟା ଗୋଟେ। ଫ୍ୟାନ୍ସିଠୁ ଆରମ୍ଭ କରି ହ୍ୟାଣ୍ଡଲୁମ୍ ପର୍ଯ୍ୟନ୍ତ ସବୁ ପ୍ରକାର ଶାଢ଼ୀ ମୁଁ ଆଜି ଗୋଟେ ଦିନରେ ଦେଖିଦେଲି। ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ସବୁଠୁ, ସେଇଟା ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ମୁଁ କ'ଣ କିଣିଲି ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, କିନ୍ତୁ ଏବେ ଆଜିର ଭିଡ଼ିଓରେ ନୁହଁ। ଆଗକୁ ଆପଣ ଦେଖିବେ, ଆମେରିକା ପହଞ୍ଚି ସାରିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ଜିନିଷ କିଣିକି ଏଠୁ ନେଇ। ମାର୍କେଟ ଆସିଛି ଯେତେବେଳେ କିଣାକିଣି କରିବାକୁ, ଆଉ ଗୁପଚୁପ୍ ନ ଖାଇକି କ'ଣ ଯାଇ ହବ କି? ମାନେ ଗୁପଚୁପଟା ମୋର ଫେଭରାଇଟ୍ ଜିନିଷଟା। ଆଉ ଏଇଟା ଦେଖନ୍ତୁ, ପୁରୀର ସବୁଠୁ ବେଷ୍ଟ ଗୁପଚୁପ୍ ଏଇଠି ମିଳେ। ପୁରୀ ଲୋକମାନେ ଜାଣିପାରିବେ କେଉଁଠି ଠିଆ ହୁଅନ୍ତି, କହିବେ। ଆମେ କଲେଜ ବେଳେ ବି ଏଇଠି ଖାଉଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ପୁଣି ବହୁତ ଶୀଘ୍ର ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।